ଅପରେସନ ସିନ୍ଦୁର ସମୟରେ ଭାରତର ଯୁଦ୍ଧ ବିମାନ ରାଫେଲକୁ ନଷ୍ଟ କରିଥିବାର ଦାବି କରିଥିଲା ପାକିସ୍ତାନ। ସେହିଭଳି ଭାରତ ମଧ୍ୟ ଏହି ଦାବିକୁ ବାରମ୍ବାର ଖଣ୍ଡନ କରିସାରିଛି। କିନ୍ତୁ ଏହାରି ଭିତରେ ଏବେ ଆସିଛି ବଡ଼ ଖବର, ଯାହା ପାକିସ୍ତାନର ନିଦ ହଜାଇଦେବ। ତାହା ହେଲା, ରାଫେଲ ପାଇଁ ଭାରତ ଡିକୟ ସିଷ୍ଟମକୁ ଖୁବ୍ ଶୀଘ୍ର ହାସଲ କରିବାକୁ ଚେଷ୍ଟା କରୁଛି। ଆହୁରି ଶକ୍ତିଶାଳୀ ଓ ମଜବୁତ ହେବ ରାଫେଲ, ଶତ୍ରୁର ମିସାଇଲ ଠାରୁ ବିମାନକୁ ବଞ୍ଚାଇବ। ଭାରତୀୟ ବାୟୁସେନା ଇସ୍ରାଏଲରୁ X Guard fibre optic towed decoy system order କରିଛି। ଏହି ସିଷ୍ଟମ ରାଫେଲ ଶକ୍ତିକୁ ବଢ଼ାଇବ ଓ ଶତ୍ରୁର ପକ୍ଷର ଅଞ୍ଚଳରେ ମଧ୍ୟ ସୁରକ୍ଷିତ ରହିବ। ଏହି ସିଷ୍ଟମକୁ ରାଫେଲ ବିମାନରେ ଲଗାତାର ଟେଷ୍ଟ କରାଯାଇ ସାରିଛି, କିନ୍ତୁ ସପ୍ଲାଇରେ କିଛି ସମସ୍ୟା ଓ ପଶ୍ଚିମ ଏସିଆରେ ଚାଲିଥିବା ଅସ୍ଥିରତା କାରଣରୁ ଡେଲିଭରି ହେବାରେ ବିଳମ୍ବ ହେଉଛି। ଭାରତ ସରକାର ଏବେ ଏହି ସିଷ୍ଟମକୁ ଖୁବ୍ ଶୀଘ୍ର ପାଇବାକୁ ଚେଷ୍ଟା କରୁଛନ୍ତି। ଏହି ସିଷ୍ଟମ ରାଫେଲକୁ ଶତ୍ରୁର ମିସାଇଲଠାରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଇସ୍ରାଏଲ ଏୟାରଫୋର୍ସ ଏହି ଏକ୍ସଗାର୍ଡ ସିଷ୍ଟମକୁ ଖୁବ୍ ବ୍ୟବହାର କରିଥାଏ। ଏହା ଏକ ଏଭଳି ସିଷ୍ଟମ ଯାହାକୁ ବାରମ୍ବାର ବ୍ୟବହାର କରାଯାଇପାରିବ। ଏହାକୁ ଯୁଦ୍ଧ ବିମାନର ଇଲେକ୍ଟ୍ରୋନିକ୍ସ ୱାରଫେୟାର ସିଷ୍ଟମ ସହିତ ଯୋଡ଼ାଯାଇଥାଏ। ଏହି ସିଷ୍ଟମ ଶତ୍ରୁର ମିସାଇଲକୁ ସହଜରେ ଚକମା ଦେବାରେ ସଫଳ ହୋଇଥାଏ। ସିଷ୍ଟମରେ ଏକ ପଡ୍ ଲାଗିଛି। ଏହାକୁ ମିଶନ ବେଳେ ବ୍ୟବହାର କରାଯାଇଥାଏ। ଏହା ଫାଇବର ଅପ୍ଟିକ୍ ଲାଇନ୍ ଜରିଆରେ ବିମାନ ସହିତ ଯୋଡ଼ି ହୋଇ ରହିଥାଏ। ଯେତେବେଳେ ଶତ୍ରୁପକ୍ଷ ରାଫେଲ ଉପରେ ମିସାଇଲ ଆକ୍ରମଣ କରିବ, ଏହି ସିଷ୍ଟମ ମିସାଇଲକୁ ନିଜ ଆଡ଼କୁ ଟାଣିନେବ। ମିସାଇଲ ଏହାକୁ ପ୍ରକୃତ ବିମାନ ଭାବି ଆକ୍ରମଣ କରିଦିଅ ଏବଂ ରାଫେଲ ବିମାନ ବଞ୍ଚିଯିବ। ମିଶନ ଶେଷ ହେବା ପରେ ଏହି ସିଷ୍ଟମକୁ ଭଏସ୍ ପଡ୍ରେ ଫେରାଇ ନିଆଯାଇପାରେ।